ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମା ସ୍ଥିତ ସ୍ଥାୟୀ କଲ୍ୟାଣ ମଣ୍ଡପ ପରିସରରେ ଗତକାଲି ଜାତୀୟ କଂଗ୍ରେସ ପକ୍ଷରୁ 136 ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବ୍ଲକ କଂଗ୍ରେସ ସଭାପତି ହେମନ୍ତ କୁମାର ଖରାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ତଥା ଜିଲ୍ଲା କଂଗ୍ରେସ କାର୍ଯ୍ୟକାରିଣୀ ସଭାପତି ରୂପ କୁମାର ତୁରୁକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସ ଯୁଗ୍ମ ସମ୍ପାଦକ ରମେଶ ଚନ୍ଦ୍ର ଖରା, ବ୍ଲକ କଂଗ୍ରେସ ସମ୍ପାଦକ ସୁଶୀଲ କୁମାର ଖରା, ଉପସଭାପତି ରମେଶ ଚନ୍ଦ୍ର ଭତ୍ରା, ବିନୋଦ କୁମାର ଖୋସଲା, ଜୋସେଫ ଖୋସଲା, ବରିଷ୍ଠ କଂଗ୍ରେସ ନେତା ଦିଲ୍ଲୀପ କୁମାର ବାଗ, ତ୍ରିନାଥ ବିଷୋୟୀ, ଋଷି ବିଷୋୟୀ, ମକର ଗଲରୀ ସମେତ 16 ପଞ୍ଚାୟତର ଶତାଧିକ କର୍ମୀ ଓ ପଞ୍ଚାୟତ କଂଗ୍ରେସ ସଭାପତିମାନେ ଯୋଗ ଦେଇଥିଲେ। ବରିଷ୍ଠ କଂଗ୍ରେସ ନେତା ଶ୍ରୀ ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉପସ୍ଥିତ ଅତିଥିମାନେ ବ୍ଲକର କର୍ମୀମାନଙ୍କୁ କଂଗ୍ରେସର ନୀତି ନିୟମ ଏବଂ ଆଦର୍ଶକୁ ମାନି ଜନସାଧାରଣଙ୍କ କ୍ଷେତ୍ରରେ କାର୍ଯ୍ୟ କରିବାକୁ ହେବ। ନିସ୍ୱାର୍ଥପର ଭାବେ ସୁଖ ଦୁଃଖର ସାଥୀ ହୋଇ ଲୋକମାନଙ୍କର ସେବା କରିବାକୁ ହେବ। ଏହା ହେଉଛି କଂଗ୍ରେସର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ଶେଷରେ ସମ୍ପାଦକ ଶ୍ରୀ ଖରା ଉପସ୍ଥିତ ରହି କର୍ମୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜାତୀୟ କଂଗ୍ରେସ ସୃଷ୍ଟି ହେଇଥିଲା, ତାର ଉଦ୍ଦେଶ୍ୟ ମହତ୍ତ୍ୱ ଆଜି ଆମମାନଙ୍କର କଂଗ୍ରେସର ବନ୍ଧୁ ଯେଉଁମାନେ ଦଶମନ୍ତପୁର ବ୍ଲକର ନେତୃମଣ୍ଡଳୀ, ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଉପସଭାପତି ଏମାନଙ୍କର ଗହଣରେ ଆମମାନଙ୍କର ଅନେକ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆଜିର ଦିବସରେ ଆମେ ସମସ୍ତେ ଶପଥ ପାଠ କରିଛେ। ନିଶ୍ଚିତ ଭାବରେ କଂଗ୍ରେସ କି ପ୍ରକାର ଭାବରେ ଦଶମନ୍ତପୁର ବ୍ଲକରେ ପ୍ରତିଷ୍ଠା ଦିବସର ଶପଥ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆସନ୍ତା ଦିନରେ ଦଶମନ୍ତପୁର ବ୍ଲକରେ ରଣକୌଶଳ ଆଜି ପ୍ରସ୍ତୁତ ହୋଇଛି।
ନିଶ୍ଚିତ ଭାବରେ ଆପଣ ଅବଗତ ଅଛନ୍ତି, ଦଶମନ୍ତପୁର ବ୍ଲକରେ ଯେଉଁଭଳି ଭାବରେ କୁଶାସନ ଚାଲିଛି, ଏଠି ବିଜୁ ଜନତା ଦଳର ବିଧାୟକ ଥାଇ ଯେଉଁ ଦୁର୍ନୀତି ସେ ଆରମ୍ଭ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ନୂତନ ଭାବରେ ମୋତେ ଯେହେତୁ ରାଜ୍ୟ ଯୁବ କଂଗ୍ରେସ ଯୁଗ୍ମ ସମ୍ପାଦକ ଭାବରେ ମୋତେ ଦାୟିତ୍ୱ ମିଳିଛି, ପ୍ରତି ଯୁବକମାନଙ୍କୁ ମୁଁ ଆହ୍ୱାନ ଦେବି ଏ କୁଶାସନ ଯେଉଁ ପର୍ଯ୍ୟନ୍ତ ନ ହଟିଛି ମୁଁ ଆଇନ ନିରବ ରହିବି ନାହିଁ। ଦରକାର ପଡ଼ୁଛି, ଆବଶ୍ୟକ ପଡ଼ୁଛି, ବ୍ଲକ ଅଫିସଠୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ଅଫିସିଆଲ କାର୍ଯ୍ୟକ୍ରମ, ପୁଣି ଘେରାଉ କାର୍ଯ୍ୟକ୍ରମ ରାଜରାସ୍ତାରେ ହେଲେ ମଧ୍ୟ ମୁଁ ନିଶ୍ଚିତ ଭାବରେ ସୁଶାସନ ଆଣିବାର ବ୍ୟବସ୍ଥା କରିବି। ଯୁବକମାନଙ୍କୁ ମୁଁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କର ଯେଉଁ ବିଚାରଧାରା, ପୁଣି ଜାତୀୟ କଂଗ୍ରେସ ଦଳର ବିଚାର ନିଶ୍ଚିତ ଭାବରେ କେମିତି ଅବଗତ ହେବେ ଯୁବକମାନେ, ମୁଁ ସେଇ ଚେଷ୍ଟା ସବୁବେଳେ ଜାରି ରଖିବି।
ଡଙ୍ଗରୀ ଦଶମନ୍ତପୁର ବ୍ଲକରୁ ହାବିଲ ଡଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।